ମଣିଷ ଏକା ହେଇଗଲେ ସେଇ ଯେଉଁ ଯନ୍ତ୍ରଣା, ସେଇଟା ଏବେ ମୁଁ ବୁଝୁଛି। ପରିବାରରେ ସମସ୍ତେ ଅଛନ୍ତି, କିନ୍ତୁ ଯିଏ ଥିବା ନିହାତି ଦରକାର ସେ ନାହାନ୍ତି। ତ ସେ କଷ୍ଟଟା ମୋତେ ହେଉଛି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଏବେ ମୁଁ ଛାତ ଉପରେ ଅଛି। 5ଟାରୁ ଉଠି କ୍ରିଷ୍ଣା ତାର ସ୍କୁଲ ପଳେଇଲାଣି, ରୁଦ୍ର ତାର ଉଠି ପଢ଼ୁଛି। ଏବେ ମନ ଏତେ ଆଜି ଖରାପ ଲାଗିଲା, ଏତେ କଷ୍ଟ ଲାଗିଲା ଯେ ମୁଁ ଛାତ ଉପରୁ ପଳେଇ ଆସିଲି। ଯେଉଁ ଛାତ ଉପରେ ଏମିତି ଟାଇମ୍ରେ, ଏମିତି ଶୀତ ଦିନେ ବା କାର୍ତ୍ତିକ ମାସ ଯେଉଁ ବି ହଉ, ଖାସ କରି ଶୀତ ଦିନେ ଆମେ ସ୍ୱାମୀ ସ୍ତ୍ରୀ ଉପରୁ ପଳେଇ ଆସୁ, ଚା ଧରିକି ଚା ପିଉ, ସବୁ ଗଛକୁ ବି ଦେଖୁ, ଆଉ କିଛି ସମୟ ଫ୍ୟୁଚର୍ ପ୍ଲାନିଂ କରୁ। ବହୁତ ଖୁସି ଲାଗେ। ଆମେ ଦୁଇ ଜଣ ବସି କେତେ ସମୟ ଖରାରେ ବସୁ, କଥାବାର୍ତ୍ତା ହଉ, ସମସ୍ତଙ୍କ କଥା, ପରିବାର କଥା, ଭଲ ମନ୍ଦ, ହସ ମଜାକ ସବୁ କରୁ, ତାପରେ ତଳକୁ ଯାଉ। କିନ୍ତୁ ଆଜି ମୁଁ ଏ ଛାତ ଉପରେ ଏକଦମ ଏକା ନିଃସ୍ୱ ହେଇକି ବସିଛି। ସମସ୍ତେ କହୁଛନ୍ତି ଭଗବାନ ଦୁଃଖ ଦେଇଛନ୍ତି ମାନେ ଆପରେ ସୁଖ ଦେବେ। ଯଦି ମୋ ସ୍ୱାମୀ ବିଛଣାରେ ପଡ଼ିଥାନ୍ତେ, ରୋଗରେ ପଡ଼ିଥାନ୍ତେ ବେଡ଼୍ରେ, ତାହେଲେ ମୁଁ ଭାବନ୍ତି ହଁ ଦୁଃଖ ଆସିଛି, ଯେମିତି ମୁଁ ପଡ଼ିଛି, ଆଉ ଭଲ ହେଇଯିବେ ସିଏ, ମୋ ସୁଖ ଫେରି ଆସିବ। କି ତାଙ୍କର ଆଜି ଗୋଟେ ଗୋଡ଼ କଟିଯାଇଛି, କିଛି ନାହିଁ, ଡକ୍ଟରକୁ ଦେଖେଇ ଆଶା ବାଡ଼ି ଧରିକି ମୋ ସ୍ୱାମୀ ଭଲ ହେଇଗଲେ ମୋ ସୁଖ ଫେରି ଆସିବ। କିନ୍ତୁ ଆଗକୁ ମୋର ସୁଖ କେମିତି ଫେରିବ ଆପଣମାନେ କୁହନ୍ତୁ? ଆଉ ଗୋଟେ ସେ ଫେରି ଆସିବେ? ସେ କେବେ ବି ଫେରି ଆସିବେନି। ତ ସୁଖ କେଉଁ ବାଟେ ଆସିବ? ଯାହା ବି ହେଲେ ମୋ ଜୀବନ ଅନ୍ଧକାର ଆଉ ଦୁଃଖ। କି ଆଜି କୁଆଡ଼େ ଘର ଛାଡ଼ି ପଳେଇଥାନ୍ତେ କ'ଣ, ମନରେ ଗୋଟେ ଆଶା ଥାନ୍ତା ଯେ ମୋ ସ୍ୱାମୀ ଫେରିକି ଆସିବେ, ଏବେ ନହେଲେ 5 ବର୍ଷ ପରେ 10। କିନ୍ତୁ ଇଏ ତ ଏମିତି ଅଫେରା ରାଜ୍ୟକୁ ଯାଇଛନ୍ତି ଯେ ସେଠି ଫେରିବାଟା ବହୁତ କଷ୍ଟ, ଅସମ୍ଭବ ବି। ତମ ଜୀବନର ସୁଖ କେମିତି ଆସିବ ଆପଣମାନେ କୁହନ୍ତୁ? କେଉଁଠୁ ଆସିବ ଆଉ ସୁଖ? ପିଲାମାନେ ବଡ଼ ହେବେ, ମଣିଷ ହୁଅନ୍ତୁ କି ନ ହୁଅନ୍ତୁ, ତାଙ୍କ ଜୀବନରେ ସେ ବ୍ୟସ୍ତ ହେଇଯିବେ। ଏମିତି ଦିନ ଆସିବ ବେଳେବେଳେ ସେ ବାପାକୁ ଭୁଲି ବି ଯିବେ। ତାଙ୍କ ପରିବାର, ତାଙ୍କ ପାଠପଢ଼ା, ତାଙ୍କ ଚାକିରି ସବୁଥିରେ ସେ ବିଜି ରହିଯିବେ। କିନ୍ତୁ ଏ ସଂଘମିତ୍ରା ପଣ୍ଡା ପ୍ରତ୍ୟେକ ଦିନ କାନ୍ଦିବ ଗୁମୁରି ଗୁମୁରି, ତାକୁ ବୁଝିବାକୁ କେହି ନଥିବେ। ତମ ଜୀବନରେ ସୁଖ କେଉଁଠୁ ଆଉ ଆସିବ? ହଁ, ପିଲାମାନେ ଚାକିରି କରି ଖୁସି ହେବେ, ଖୁସି ହେଇଯିବେ, କିନ୍ତୁ ଏ ମତରେ ସିନ୍ଦୁର ନଥିବ, ମୋ ପାଖରେ ମୋ ସ୍ୱାମୀ ନଥିବେ, ସେଇଟାକୁ ମୁଁ କେମିତି ଆଉ ସୁଖ ଭୋଗ କରିବି? ଏବେ ପ୍ରତ୍ୟେକ ଦିନ ମୁଁ ଛାତ ଉପରେ ପଳେଇ ଆସୁଛି, ତାଙ୍କ ସାଙ୍ଗରେ କିଛି ସମୟ ଗପୁଛି। ତମେ ଏଇଆ କହିଥିଲ, ତମେ ସେଇଆ କହିଥିଲ, ତମେ ଏଇଆ କଲ, ଏବେ ମୁଁ କେମିତି ରହିବି, ମୁଁ କେମିତି କ'ଣ କରିବି, ଏମିତି ଗପୁଛି। ହୁଏତ ମୋତେ ଲାଗୁଛି ସେ ମୋ ପାଖରେ ଶୁଣୁଛନ୍ତି ଏବଂ ତାଙ୍କୁ ଯେଉଁ କୋଶ୍ଚିନ୍ ମୁଁ କରୁଛି ତାର ଉତ୍ତର ବି ମୁଁ ନିଜେ ଦେଉଛି। ତମେ ଏଇଟା କାହିଁ କଲ? ନା ମୁଁ ଏଇଥିପାଇଁ କଲି। ତମେ ମୋତେ କିଛି କହିଲ ନାହିଁ, ତମେ ଏବେ ଏଇଠି ଅଛ? ହଁ, ମୁଁ ଏଇଠି ଅଛି। ମାନେ ମୁଁ କୋଶ୍ଚିନ୍ କରୁଛି, ମୁଁ ବି ଆନ୍ସର୍ କରୁଛି, ଆଉ ମୋତେ ଲାଗୁଛି ସେ ଆନ୍ସର୍ଟା ସିଏ ଦେଉଛନ୍ତି। ପ୍ରକୃତରେ ଜୀବନରେ ବଞ୍ଚିବା ବହୁତ କଷ୍ଟ, ଖାସ କରି ମୋ ପାଇଁ, ମୋ ସ୍ୱାମୀକୁ ଛାଡ଼ିକି। କିନ୍ତୁ ମୋତେ ତ ଏମିତି ହିଁ ବଞ୍ଚିବାକୁ ପଡ଼ିବ, କାରଣ ଏବେ ମୋତେ କ୍ରିଷ୍ଣା ରୁଦ୍ର ପାଇଁ ବଞ୍ଚିବାକୁ ପଡ଼ିବ। ମୁଁ ବୁଝିପାରୁଛି, ବାପା ଚାଲିଗଲେ ସେମାନଙ୍କୁ କଷ୍ଟ ହେଉଛି, ସେମାନେ କିଛି କହୁନାହାନ୍ତି, କିନ୍ତୁ ତାଙ୍କୁ ବହୁତ କଷ୍ଟ ହେଉଛି। ଆଉ ଯଦି ମା ଚାଲିଯିବ ତ ସେମାନଙ୍କ ପାଇଁ ବି ମୁଁ ଯେମିତି ଗୁମୁରି ଗୁମୁରି କାନ୍ଦୁଛି, ତ ସେମାନେ ବି ଯେମିତି ଗୁମୁରି ଗୁମୁରି କାନ୍ଦିବେ, ଆଉ ତାଙ୍କୁ ବି ବଞ୍ଚିବାକୁ ଅସମ୍ଭବ ହେଇଯିବ। ମୁଁ ଚାହୁଁଛି ମୋ ପିଲା ଦୁଇଟା ବଞ୍ଚନ୍ତୁ, ସେଥିପାଇଁ ମୋତେ ପଥର ହେବାକୁ ପଡ଼ୁଛି। କିନ୍ତୁ ମୁଁ ଆପଣମାନଙ୍କ ଆଗରେ ଏକୁଟିଆ କାନ୍ଦି ଦେଉଛି, ତାଙ୍କ ଆଗରେ ହସୁଛି। ଆଉ ଆପଣଙ୍କୁ ଆଉ କ'ଣ କହିବି? ମୋ ଜୀବନର କାହାଣୀ ଏମିତି ଚାଲିଛି, ପ୍ରତ୍ୟେକ ଦିନ ଦୁଃଖ ଆଉ କଷ୍ଟ। ମୋର ଯେଉଁ ବ୍ୟାଙ୍କ ଲୋନ୍ ଅଛି ବା ହୋମ୍ ଲୋନ୍, ମୋତେ ପ୍ଲିଜ୍ ଯେମିତି ହେଲ୍ପ କରନ୍ତୁ। ମୁଁ ଫୋନ୍ପେ ନମ୍ବରଟି ଉପରେ ଦେଇଛି, ଥମ୍ବନେଲ୍ରେ ବି ଦେଇଛି, ଆପଣଙ୍କୁ ବି କହୁଛି, 7008253303। ଯେମିତି ହେଲେ ମୋତେ ହେଲ୍ପ କରନ୍ତୁ, କାରଣ ମୋର 2 ତାରିଖ ଅପରେସନ୍। ତା ପୂର୍ବରୁ ମୁଁ କିଛି ବ୍ୟାଙ୍କରେ ଜମା କରିଦେଲେ ହୁଏତ ଚିନ୍ତା କିଛିଟା କମିବ, ନଚେତ ମୋତେ ଲାଗୁଛି ମୁଁ ଅପରେସନ୍ରେ ହିଁ ଚାଲିଯିବି। ପେଟର ଯନ୍ତ୍ରଣା ଏତେ ହେଉଛି ଯେ ମୁଁ କାହାକୁ କହୁନି, କାରଣ ସମସ୍ତେ ଘରେ ଚିନ୍ତା କରିବେ, ସମସ୍ତେ କହିବେ ତୁ ଏବେ ଚାଲେ, ସେବେ ଚାଲେ, ଏମିତି କହିବେ। ସମସ୍ତଙ୍କୁ ଦୁଃଖ ଦେବା ପାଇଁ ଚାହୁଁନାହିଁ। ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଆଉ ବାକି ରହିଲା ଅପରେସନ୍ ଚିନ୍ତା କରି କରି ମୋତେ ରାତିରେ ନିଦ ବି ହେଉନାହିଁ। ମୋର ଯେତେ ବି ଅପରେସନ୍ ହେଇଛି, ସବୁବେଳେ ମୋ ସ୍ୱାମୀ ମୋ ପାଖରେ ଥାଆନ୍ତି। ମୋର ଯେତେବେଳେ ଓଟିରୁ ଆସେ, ହୋସ୍ ଆସେ, ତ ମୋ ଗୋଡ଼କୁ ସେ ଆଉଁସୁଥିବେ ସବୁବେଳେ। ଆଉ ଯେତେବେଳେ ମୋର ବ୍ଲଡ଼ ଲାଗୁଥିବ କି ବ୍ଲଡ଼ ଟଣା ହେଉଥିବ ଟେଷ୍ଟ ହେବା ପାଇଁ କି କିଛି ସାଲାଇନ୍ ଲାଗିବା ପାଇଁ, ତ ମୋତେ ଯେତେବେଳେ କଷ୍ଟ ହେଉଥିବ, ମୁଁ ଦେଖିଛି ସେ ମୋ ଗୋଡ଼ ପାଖରେ ଦୂରକୁ ଠିଆ ହେଇ ମୋତେ ଏମିତି ଏମିତି କରୁଥିବେ ଯେ କଷ୍ଟ ହେବନି, ମୁଁ ଅଛି କୁହନ୍ତି ସବୁବେଳେ। କିନ୍ତୁ ଏଥରକ ମୋତେ ମୁଁ ଅଛି କହିବାକୁ କେହି ମୋ ପାଖରେ ନାହାନ୍ତି। କେମିତି ସର୍ଜରୀ ହେବି, କାହା ମୁହଁ ଦେଖିକି ଯିବି, କ'ଣ କରିବି ମୁଁ କିଛି ଜାଣିପାରୁନି। ଭଗବାନ ଏତେ ଦଣ୍ଡ ଦେଉଛନ୍ତି ଯେଉଁଟା ମୋ ପାଇଁ ଅସମ୍ଭବ ହେଇଗଲାଣି। ତଥାପି ମୁଁ ପଥର ହେଇ ବଞ୍ଚିଛି ପିଲାଙ୍କ ପାଇଁ। କେମିତି ସର୍ଜରୀ ହେବ? ଆଉ 8 ଦିନ ହେଲା, ରାତି ପାଇଲେ ମୁଁ ଦିନ ଗଣୁଛି। ଆଉ ବହୁତ କଷ୍ଟ ବି ହେଉଛି ଆଜ୍ଞା, ଏତେ କଷ୍ଟ ଯେ ଯେଉଁଟା ସମ୍ଭାଳି ହେଉନି କି ମୁଁ କାହାକୁ କହିପାରୁନି କି ସହିପାରୁନି। ଏମିତିରେ ମୋ ଜୀବନ ବିତୁଛି। ଏବେ ମୁଁ ତଳକୁ ଯାଉଛି, କ'ଣ ଖାଉଛନ୍ତି କ'ଣ ନାହିଁ, କ'ଣ ହେବ ଜଳଖିଆ, ତ ସେଥିପ୍ରତି କରିବି। ଯାଉଛି ଶାଗ ଟିକେ ବାଛିବି, ଭାଜିବି। ମା ଦେହ ଭଲ ନାହିଁ, ବଡ଼ ଭଉଣୀର ହାତରେ କାଲି ଚିଆ ଲାଗିଯାଇଥିଲା, ତ ମୋତେ ଟିକେ ଏବେ କାମ କରିବା ବେଶୀ ପଡ଼ିବ। ତ ଆମେ ଦୁଇ ଭଉଣୀ ମିଶିକି କରିଦେଉଛୁ। ଆଉ ମା ଦେହ ହାତ ବହୁତ କଷ୍ଟ ହେଉଛି, ମା ବି କରୁଛି, କିନ୍ତୁ ମୋତେ ଆଉ ଭଲ ଲାଗୁନି, ମୋତେ କରିବାକୁ ପଡ଼ିବ। ତ ମୁଁ ଏବେ ତଳକୁ ଯାଉଛି। ଆପଣମାନଙ୍କୁ ଦିନ ପରେ ଆଉ କ'ଣ ହେଉଛି ନିଶ୍ଚୟ ଦେଖେଇବି। ଦେଖନ୍ତୁ, ମୁଁ ଛାତ ଉପରେ ଆସିଲା ପରେ ମୋତି କେମିତି ବସିକି ଟେରେଇ ଟେରେଇ ଚାହୁଁଛି। ଦେଖନ୍ତୁ, ଭାରି ବଦମାସ ଅଛି, କେମିତି ବସିକି ଚାହିଁଛି। ତାର ଇଚ୍ଛା ଦାଣ୍ଡକୁ ଚାଲ, ମୁଁ ବସିବି। ଆଉ ମୋତେ କ'ଣ କହୁଛୁ? ମୋତେ କ'ଣ କ'ଣ ହେଇ ଦେଖନ୍ତୁ କେମିତି ଡାକୁଛି। ଏମିତି ସେ ଡାକିବ ବାହାରକୁ ଯିବା ପାଇଁ। ଦେଖନ୍ତୁ, ଚାଲିଲା। ଆଉ ମୋତି ଆମର ଏମିତି ଭାରି, ମୋତି ଯାଇପାରିବୁନି। ଏବେ ଚୁଡ଼ା ସନ୍ତୁଳା ହେବ। ତ ଚୁଡ଼ା ସନ୍ତୁଳା ପାଇଁ ଦେଖନ୍ତୁ କୋବି କାଟିଲିଣି, ଆଉ ଏଠି ମଟର ମଞ୍ଜି ଛଡ଼େଇଛି, ଆଉ ଏଠି ବିଟ୍ କ୍ୟାରେଟ୍ କାଟିଛି। ଆଉ ଏଇ କୋବିଟା ଆଉ ଟିକେ ପକେଇବି, ଆଉ ହେବ କୋବି। ଏଇ ଯେଉଁ ଚୁଡ଼ା ସନ୍ତୁଳା କରିବି ଆଜି, ଚୁଡ଼ା ସନ୍ତୁଳା ଖାଇଦେବୁ। ଆଉ ରୁଟି ଫୁଟି ଖାଇବାକୁ ନା, ପଖାଳ ଖାଇଲେ ବି ଦେହ ଖରାପ ହେଉଛି। ତ ଏବେ ମୁଁ ପରିବା କାଟୁଛି। ଆପଣମାନେ ଚୁଡ଼ା ସନ୍ତୁଳା ଖାଇବାକୁ ଭଲ ପାଆନ୍ତି କି ନାହିଁ ମୋତେ କମେଣ୍ଟରେ କହିବେ। ମୋତେ କିନ୍ତୁ ଚୁଡ଼ା ସନ୍ତୁଳା ବହୁତ ଭଲ ଲାଗେ ଖାଇବାକୁ, କାରଣ ହାଲକା ଲାଗେ, ହଜମ ବି ଜଲ୍ଦି ମୋର ହେଇଯାଏ। ତ ଆପଣମାନେ ଚୁଡ଼ା ସନ୍ତୁଳା ଖାଆନ୍ତି କି ନାହିଁ ମୋତେ କମେଣ୍ଟରେ ପ୍ଲିଜ୍ କହିବେ।
ଏବେ ମୁଁ ରୋଷେଇ ଘରେ ଅଛି ଆଉ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି। ସୁଗାର ନାଇଁ, ଆକ୍ଚୁଆଲି ସର୍ଜରୀ ପାଇଁ ହିମୋଗ୍ଲୋବିନ୍ ଟିକେ କମୁଛି ଆଉ ଟିକେ ଏବେ ଡକ୍ଟର କହିଥିଲେ ଘରେ ଟିକେ କ୍ଷୀର ଫିର ପିଆ ପିଇ କରିବାକୁ। ତ ମୁଁ ଏବେ କ୍ଷୀର ଆଣି ମାନେ ନାଗୁଆ ରଖି ପିଉଛି। ମୋ ହଜବେଣ୍ଡ ବି ଆଗରୁ ପିଉଥିଲେ, କିନ୍ତୁ ଯେହେତୁ ମୋର ସୁଗାର ଅଛି ତ ମୁଁ ସେ ସରଟା ଖାଇବିନି। ଆଉ ସେ ସରଟାକୁ ପକେଇକି ମୁଁ କ'ଣ କରିଛି ଆପଣମାନଙ୍କୁ ଦେଖାଉଛି, ବ୍ୟାକ୍ କ୍ୟାମେରାରେ ଦେଖନ୍ତୁ। ଦେଖନ୍ତୁ, ସର ପକେଇ ପକେଇ ମୁଁ ତାକୁ ଗ୍ରାଇଣ୍ଡରରେ ଗୋଳିକି ଏଇଟା ଛେନା କରିଦେଇଛି ଦହିର। ଆଉ ମୋତେ ବହୁତ ଭଲ ଲାଗେ ଦହି ଛେନା। ଆପଣମାନଙ୍କୁ ଭଲ ଲାଗେ କି ନାହିଁ ପ୍ଲିଜ୍ ମୋତେ କହିବେ। ଆଉ ଏଇଥିରେ ଦେଖନ୍ତୁ, ମୁଁ ଏମିତି ଗୁଆ ଘିଅ କରିଛି। ମୋତେ ଭାତରେ ଗୁଆ ଘିଅ ପକେଇ ଖାଇଲେ ବହୁତ ବଢ଼ିଆ ଲାଗେ। ମାନେ ଗୁଆ ଘିଅ ପକେଇଥିବ, ଆଳୁ କୋବି ଭଜା କି ବାଇଗଣ ଭଜା, ଡାଲି ଭାତ ମୋତେ ବହୁତ ପସନ୍ଦ। ସେଥିଲାଗି ମୁଁ ଏଇ ଗୁଆ ଘିଅ କରିଛି। ଏବେ ଟିକେ ଟିକେ ଭାତରେ ଗୁଆ ଘିଅ ପକେଇ ଖାଉଛି। ଆଉ ଏ ଛେନା ତ ଥଣ୍ଡା ହେଲେ ମୁଁ ନିଶ୍ଚୟ ଖାଇବି, ମୋର ବହୁତ ଫେଭରେଟ୍। ତ ଆପଣମାନେ ଏମିତି ସର ପକେଇକି ଦହି ଛେନା କରନ୍ତି କି ନାହିଁ ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ। ଆଉ ଏଇ ଜାଗାରେ ଦେଖନ୍ତୁ, ମୁଁ ଘିଅ ମାରିଥିଲି, ଏମିତି କୋରୁଅ ହେଇଯାଇଛି। ଆଉ ରୁଦ୍ର କୃଷ୍ଣା ପୁରା ପାଗଳ ହେଇଯାନ୍ତି ଏମିତି କୋରୁଅ ଖାଇବାକୁ। ଆମେ ଟିକେ ଟିକେ ମା ପୁଅ ଆମେ ଛଡ଼ା ଛଡ଼ି ଖାଉ। ଆଉ ଟିକେ ବି ଏଥିରେ ଘିଅ ରହିଲାଣି, ତାକୁ ସେଥିରେ ପୁରେଇବି। ଆଉ ଏଇ ଜାଗାରେ ମୁଁ ବେଳେବେଳେ ମୁଢ଼ି ଗୋଳେଇକି ଖାଇଦିଏ, ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ଏମିତି ଭଲ ଲାଗେ କି ନାହିଁ ପ୍ଲିଜ୍ ମୋତେ ଯେମିତି ହେଲେ କହିବେ। ଏ ଜାଲିଟା ଦେଖୁଛନ୍ତି, ଏ ଜାଲିରେ ଆମେ ବାଇଗଣ ଟମାଟର ଏମିତି ପୋଡ଼ିକି ଖାଉ। ତ ଆପଣମାନେ ଦେଖିଲେ ମୁଁ କେମିତି ଦହି ଆଉ ଏମିତି ଏଥିରେ ଘିଅ କରିଛି। ଆଉ ମୋତେ ଘିଅ ଭାତ ବହୁତ ଭଲ ଲାଗେ। ଏ ଦେଖନ୍ତୁ, ଏ ଗାଈ ଡେଲି ଆମ ଘରକୁ ଆସେ। ଅପା ତାକୁ ଆମର ରୁଟି ଦେଲା, ଏଇଠି ଅପା ଦେଉଛି। ଆଉ ପରିବା ଚୋପା ବି ସବୁ ଦେଲା। ଆମ ମୂର୍ତ୍ତି ବହୁତ ହଇରାଣ କରିବ। ଏ ଦେଖ, ପରିବା ଚୋପା ସବୁ ଦିଆହେଲା, ଗାଜର ଫାଜର କଟା ହେଇଥିଲା ଯେଉଁ। ଆଉ ଏ ଗାଈ ସବୁଦିନ ଆସେ, ଆର ଗୋଟେ ବାଛୁରୀ ବି ଆସେ। ଥରେ ଆପଣମାନେ ଗୋଟେ ଭିଡ଼ିଓରେ ମାର୍କ କରିଥିବେ, ମୁଁ ଉପରେ ଭିଡ଼ିଓ କରୁଥିଲି ଆଉ ଗୋଟେ ଗାଈ ଜୋର ବୋବୁଥିଲା। ଆଉ ବାଛୁରୀଟାକୁ ବୋଧେ ବିକ୍ରି କରିଦେଲେ କ'ଣ, ବହୁତ କଷ୍ଟ ଲାଗିଲା। ବହୁତ ଦୌଡ଼ି ଦୌଡ଼ି ଖୋଜୁଥିଲା। ଏବେ ସେ ନିଜକୁ ବୁଝିଗଲାଣି, ଯେମିତି ମୁଁ ପଥର ହେଇଗଲିଣି ସେ ସେମିତି। ଆଉ ଏଇଠି ଡେଲି ଆସିବ, ଆମେ ତାକୁ ରୁଟି ପରିବା ଦେଉ। ଆଉ ଗୋଟେ ଷଣ୍ଢ ବି ଆସେ ବେଳେବେଳେ, କିନ୍ତୁ ଯେତେବେଳେ ମୋ ହଜବେଣ୍ଡ ଚାଲି ଯାଇଥିଲେ ସେତେବେଳେ ସେ ଷଣ୍ଢ ମାନେ ରାତି ପାଇଲେ ଆସିବ ଆଉ ଏଠୁ ଯିବନି, ସବୁବେଳେ ରୁହେ। ମୁଁ ଭାବେ ତାଙ୍କ ରୂପରେ ସେ ଆଉ ଷଣ୍ଢ ରୂପରେ ଆଉ ଆସୁଛନ୍ତି। ଆଉ ଏ ଗାଈ ବି ସେମିତି ଆସୁଛି, ଆଉ ଆମେ ତାକୁ ସବୁଦିନ ଏଠି ଖାଇବାକୁ ଦେଉ। ଦେଖନ୍ତୁ, ଛାତ ଉପରକୁ ମୁଁ ଯେତେବେଳେ ଉପରେ ଭିଡ଼ିଓ କରୁଥିଲି, ଆଉ ଆମେ ହଜବେଣ୍ଡ ମିଶିକି ସବୁ କୁନ୍ଦୁରି ତୋଳୁ। ମୁଁ ତାଙ୍କୁ ଦେଖିବି, ଏଠି ହେଇଛି ସେଠି ହେଇଛି ଏମିତି କୁହେ। ଆଜି କେହି ନଥିଲେ, ମୁଁ ଏକା ମୋର ସବୁ ନିଜେ ନିଜେ ଏତେ କୁନ୍ଦୁରି ସବୁ ଆମ ଛାତ ଉପରେ ହେଇଥିଲା ମୁଁ ତୋଳିଲି। ଆଉ ଶାଗ ବି କିଣିକି କାଲି ଆଣିଥିଲି, ଆଜି ଶାଗ ବି ଭଜା ହେବ। ଆଉ କୁନ୍ଦୁରି ବେଶୀ ଖାଇଲାଠୁ ଆଉ ଭଲ ଲାଗୁନି, କେତେ ଖାଇବୁ? ତ ଭାବୁଛି କାହାକୁ ଦେଇଦେବି, ଆଉ କାହାକୁ ଦେବି ଏପର୍ଯ୍ୟନ୍ତ ଡିସାଇଡ଼୍ କରିନି। ଜରିରେ ବାନ୍ଧିକି ରଖିଛି। ଆଉ କୁନ୍ଦୁରି ଥୁଆ ହେଇଛି, ଆଉ ଶାଗ ବି ଭଜା ହେବ, ଚୁଡ଼ା ସନ୍ତୁଳା କରିବି ଏବେ। ଆଉ ଟମ୍ଟା କେତେ ଦୁଷ୍ଟ ଦେଖନ୍ତୁ, ବୁଲି ବୁଲି କାମୁଡ଼ୁଛି ମନକୁ ମନ। ଦେଖନ୍ତୁ ଦେଖନ୍ତୁ କ'ଣ ହେଉଛି ସିଏ। ଟମ୍ କାହିଁ ଏମିତି ହେଉଛୁ? ଦେଖନ୍ତୁ ଟମ୍ ଆମର କେମିତି ହେଉଛି, ଭାରି ଦୁଷ୍ଟ ହେଇଗଲାଣି। ହାତରେ ଖାଲି ଜାବଡ଼ା ମାରି ପକେଇବ। ଦେଖୁନାହାନ୍ତି ସେ କ'ଣ ହେଉଛି। ଦେଖନ୍ତୁ, ଚୁଡ଼ା ଉପମା ପୁରା ରେଡ଼ି ହେଇଗଲା। ନା ଉପରେ ଧନିଆ ପତ୍ର ପକେଇ ଖାଉଛି। ମୁଁ ଭୃସଙ୍ଗ ପତ୍ର ତ ବହୁତ ଖାଏ, ଏଇଠି ଭୃସଙ୍ଗ ପତ୍ର ପଡ଼ିଛି। ଆଉ ଚୁଡ଼ା ଉପମା, କିନ୍ତୁ ମୋ ହଜବେଣ୍ଡ କେବେ ଚୁଡ଼ା ଉପମା ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ମୁଁ ଭଲ ପାଏ, ସିଏ ଏତେ ଭଲ ପାଆନ୍ତିନି। ଆଉ କୋବି ଫୋବି ପଡ଼ି ଭଲ ଲାଗୁଛି। ରୁଟି ପଖାଳ ଠାରୁ ଇଏ ହେଉଛି ସବୁଠୁ ଭଲ। ଆପଣମାନେ ଭଲ ଲାଗେ କି ନାହିଁ ପ୍ଲିଜ୍ ମୋତେ କହିବେ। ଦେଖିପାରୁଛନ୍ତି ଏ ଘଣ୍ଟାଟାକୁ? ଏଇଟା ରୁଦ୍ର ଯେତେବେଳେ ଛୋଟ ହେଇଥିଲା ଇଏ ମୋ ପାଇଁ ଆଣିଥିଲେ। ବହୁତ ଦିନର ଘଣ୍ଟା ହେଲାଣି, ପ୍ରାୟ 15 ବର୍ଷର ଘଣ୍ଟା ହେବ, ନାଇଁ 15 ନୁହଁ, 11-12 ବର୍ଷର ଘଣ୍ଟା ହେବ, ମୋ ପାଇଁ ଆଣିଥିଲେ। ଆଉ ମୁଁ ସେତେବେଳେ ବହୁତ ପିନ୍ଧୁଥିଲି। ତାପରେ ଆସ୍ତେ ଆସ୍ତେ ଆଉ ଏତେ ଅଭ୍ୟାସ ରହିଲେ, ମୁଁ ଅନ୍ୟ ଘଣ୍ଟା ପିନ୍ଧିଲି। ଏଇଟାକୁ ଚାଲୁନଥିଲା, ଘଣ୍ଟା ରଖିଦେଇଥିଲି। ଆଉ ହଠାତ୍ ଇଏ ଚାଲିଗଲା ପରେ ଆଲମାରି ମୁଁ ଘଣ୍ଟା ପାଇଲି, ଆଉ ଦେଖିଲି ତାର ଚାଲୁନଥିଲା ଏବଂ ମୁଁ ବାପାଙ୍କୁ ଦେଲି, ସେ ସଜାଡ଼ିକି ଆଣିଲେ। ଆଉ ଏବେ ଦେଖନ୍ତୁ ସେ ଘଣ୍ଟା ମୋ ପାଖରେ ଅଛି। ବାପା ତାର ବ୍ୟାଟେରୀ ପକାଇଦେଲେ। ଆଉ ଏବେ ସେ ଦେଇଥିବା ମୋତେ, ମୁଁ ଯେତେବେଳେ କଟକ ଆସିଥିଲି, ଆମେ ରହିବାକୁ ନୂଆ, ସେତେବେଳେ ମୋତେ ଘଣ୍ଟା କିଣିକି ଦେଇଥିଲେ। ଦେଖନ୍ତୁ, ମୋ ସ୍ୱାମୀ ମୋତେ ଫାଷ୍ଟ ଏଇଟା ତାଙ୍କର ଗିଫ୍ଟ ଦେଇଥିଲେ। ତ ଆଜି ଯାଏ ସିଏ ବନ୍ଦ ହେଇଯାଇଥିଲା, କିନ୍ତୁ ଏବେ ଦେଖନ୍ତୁ ସଜାଡ଼ିଛି।
ଆଉ ଘଣ୍ଟା ଦେଖନ୍ତୁ, କେତେ ସୁନ୍ଦର ଲାଗେ। ମୋତେ ବହୁତ ଭଲ ଲାଗେ ପିନ୍ଧିବାକୁ ଏ ଘଣ୍ଟାଟା। ମୋର ବହୁତ ଫେଭରାଇଟ୍, ମୁଁ ବହୁତ ପିନ୍ଧେ। ଆଉ ତାଙ୍କର ଘଣ୍ଟା ସଉକ ନାହିଁ, କିନ୍ତୁ ମୋର ସବୁବେଳେ ପିଲା ଝିଅ ବେଳୁ ମୋର ଘଣ୍ଟା ପିନ୍ଧିବା ସଉକ। ତେଣୁ ସିଏ ମୋ ପାଇଁ ଘଣ୍ଟା କିଣି ଦେଇଥିଲେ। ଦେଖନ୍ତୁ, ମୁଁ ଏବେ ଏଇଠି କୋବି ଭାଜିକି ରଖିଛି, ଆଉ ଏଠି ଆଳୁକୁ ଭାଜୁଛି, ଆଉ ଏଠି ବି କୋବି ଭାଜିଛି। ଆଉ ଏବେ କୋବି ତରକାରୀ କରିବି। ମସଲା ବାଟିକି ଏଇଠି ରଖିଛି ମୋ ଜାର୍ରେ। ଆଉ ଏଇଠି ପିଆଜ ଫିଆଜ ପକାଇ ଆଳୁଟାକୁ ଭାଜୁଛି, ମସଲା କଷିକି କୋବି ତରକାରୀ ହେବ। ଆଉ ଏଇଠି ଶାଗ ଅଛି, ଶାଗ ବି ଭଜା ହେବ, ବଛା ହେଇକି ଥୁଆ ହେଇଛି। ଆଉ କୋବି ତରକାରୀ, ଶାଗ ଭଜା, ଡାଲି ଭାତ ଆମର ଆଜି ହେଇଛି। ଆପଣମାନଙ୍କର କ'ଣ ରୋଷେଇ ହେଇଛି, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ ଏବେ ବି ମୁଁ ଏଠି କାକୁଡ଼ି ସାଲାଡ଼ ବି ପାଇଁ ବଡ଼ ଭଉଣୀ କାଟୁଥିଲା, ମୁଁ ତାକୁ ବି ଆପଣଙ୍କୁ ଦେଖେଇବି। ମୁଁ ଏମିତି କୋବି ଭାଜିକି ରଖିଛି, ଦେଖନ୍ତୁ। ଏଇଠି କାକୁଡ଼ି, ଏଇଠି ଦେଖନ୍ତୁ, ଏଇଠି କାକୁଡ଼ି ଆଉ ଟମାଟର, ପିଆଜ ସବୁ କାଟି ସାରିଲିଣି, ସାଲାଡ଼ ହେବ। ଆଉ କୋବି ତରକାରୀ, ଶାଗ ଭଜା, କାକୁଡ଼ି ସାଲାଡ଼ ଆଜି ଆମର ହେଇଛି। ତ ଆପଣମାନେ ଆଜି କ'ଣ ଖାଇଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କହିବେ। ଆଉ ମୋର ତ ଏମିତି ଚାଲିଛି କାମ। ଆଉ ସମସ୍ତେ କହୁଛନ୍ତି ଭଲରେ ରହିବାକୁ, ମୁଁ ଟ୍ରାଏ କରୁଛି ନ କାନ୍ଦିକି ଭଲରେ ରହିବାକୁ, କିନ୍ତୁ ରହିପାରୁନି। ଆଉ ଧନିଆ ପତ୍ର ବି ଏଇଠି ବଡ଼ ଭଉଣୀ ଆଣିଲାଣି। ଏଇଠି ଧନିଆ ପତ୍ର ପକାଇବ ସେ ଏବେ ସାଲାଡ଼ରେ। ଧନିଆ ପତ୍ର ପକାଇକି ସାଲାଡ଼, ମୋତେ ଟିକେ ଧନିଆ ପତ୍ର ଭଲ ଲାଗେ, କୋବି ତରକାରୀ ପଡ଼ିବ। ଆଉ ତାପରେ ଆମେ ଖାଇ ପିଇ ସାରିଲେ ମୁଁ ଆପଣଙ୍କୁ ଜଣେଇବି। ରୋଷେଇବାସ ସରିଗଲା, ସମସ୍ତଙ୍କୁ ଖାଇବାକୁ ଦେଲି। ଶାଗ ଭଜା, କାକୁଡ଼ି ସାଲାଡ଼ ଆଉ କୋବି ତରକାରୀ ହେଇଛି, ଆପଣମାନଙ୍କୁ ଦେଖେଇଥିଲି। କିନ୍ତୁ କାହିଁ ଖାଇବାକୁ ଗଲାବେଳକୁ ଦେହ ମୁଣ୍ଡ ବୁଲେଇଲା, କିଛି ବି ଖାଇବାକୁ ଇଚ୍ଛା ହେଲାନି। ଆଉ କାକୁଡ଼ି ଆଣିଥିଲି କାଲି ଛୋଟ, ଏବେ କାକୁଡ଼ି ଆଉ ଲୁଣ ଖାଉଛି। ଯଦି 4ଟା ଭିତରେ କୃଷ୍ଣା ଆସିବ, ସିଲ୍କି ଆସିବ, ଯେ ସେତେବେଳକୁ ଭୋକ ହେବ, ମୁଁ ଟିକେ ଖାଇବି। ନହେଲେ ଏମିତି କାକୁଡ଼ି ଖାଇକି ରହିଯିବାଟା ଭଲ ଲାଗୁଛି, ନହେଲେ ଇଚ୍ଛା ହେଉନି କିଛି ଖାଇବାକୁ। ଆଜି କାଳି ମେଲଣ ତ ସରିଗଲା, ଆଉ ରୁଦ୍ରର କାମ ବି ସରିଲା। ଏବେ ଆପଣମାନେ ସମସ୍ତେ ସଜେଷ୍ଟ କରିଥିଲେ ଟ୍ୟୁସନ୍ କରିବା କଥା। ହଁ, ସେ ଟ୍ୟୁସନ୍ କରୁଛି। ଆମର ଏଇ ତିନି ଘରିଆରେ ପିଲାଙ୍କୁ, ଇଂଲିଶ ମିଡ଼ିୟମ୍ ଯେଉଁ ଜାଭିୟର ପିଲା, ସିକ୍ସ ସେଭେନ୍ ଷ୍ଟାଣ୍ଡାର୍ଡ଼ର ପିଲାଙ୍କୁ କରୁଛି। ଆଉ ଏବେ ପୁଣି ସେ ଟ୍ୟୁସନ୍ରେ ଲାଗିବ। ସେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି, ଆଡ଼େ ନିଜେ BMLT କରୁଛି, ଆଡ଼େ MMLT କରିବାର ଆଶା ବି ରଖିଛି, ଆଡ଼େ ଘରର ଦାୟିତ୍ୱ ସବୁ ନେଉଛି। ତେଣୁ ତାକୁ ଗୋଟେ ପ୍ରେସର୍ ପଡ଼ିଯାଉଛି। ଆଉ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ରଖିବେ ମୁଁ ବହୁତ ଖୁସି ହେବି ଆଉ ଆମକୁ ବି ସାହାରା ମିଳିଯିବ। ସେ ରିକ୍ୱେଷ୍ଟ ହେଲା, ଯଦି ଏଇ ଲୋକାଲ୍ ଏରିଆରେ ଯେଉଁମାନେ ବି ଟ୍ୟୁସନ୍ ହେବାକୁ ଚାହୁଁଛନ୍ତି, ଖାସ କରି ଇଂଲିଶ ମିଡ଼ିୟମ୍ ପିଲା, ଆଉ ICC ହେଉ କି CBSE ପିଲା ହେଉ, 10th ଯାଏ ଯେଉଁମାନେ ବି ଟ୍ୟୁସନ୍ ହେବାକୁ ଚାହୁଁଛନ୍ତି, ସେମାନେ ଯଦି ମୋ ଘରକୁ ଆସନ୍ତେ ଆଉ ରୁଦ୍ର ତାଙ୍କୁ ଗ୍ରୁପ୍ ଟ୍ୟୁସନ୍ରେ ଘଣ୍ଟେ ଦେଢ଼ ଘଣ୍ଟା ଲେଖା କରିଦିଅନ୍ତା, ତାହେଲେ ରୁଦ୍ରର ଟାଇମ୍ ବଞ୍ଚିଯାଆନ୍ତା, ଆଉ ନିଜର ପାଠ ବି ତା ସହିତ ପଢ଼ିକି ଅନ୍ୟକୁ ପଢ଼େଇ ପାରନ୍ତା ଏବଂ ତାର ଦୁଇ ପଇସା ହେଇଯାଆନ୍ତା। ଏମିତି ଘର ଘର ବୁଲି ଟାଇମ୍ ଯାଉଛି ଆଉ ସେ ପଢ଼ି ପାରୁନି, କାରଣ 6:30ରୁ କଲେଜରୁ ଆସୁଛି ଆଉ 7ଟାରୁ 9ଟା ଯାଇ ଟ୍ୟୁସନ୍ ଯାଉଛି। ତାପରେ ଯଦି ମୁଁ ସିଏ ତାକୁ ଆଡ଼ଜଷ୍ଟ କରିକି, ଆପଣମାନେ କିଏ ବି ଟ୍ୟୁସନ୍ ନେବେ, ତାହେଲେ ମୋତେ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏଇ ଲୋକାଲ୍ ଏରିଆରେ କି ଯେଉଁଠି ବି ଯିଏ ଆସିବେ, ତ ଆମକୁ ଟିକେ ସୁବିଧା ହେବ, ରୁଦ୍ର ଗ୍ରୁପ୍ ଟ୍ୟୁସନ୍ କରିପାରିବ। ତ ଆଜି ତ ଭିଡ଼ିଓ ଆପଣମାନେ ଦେଖିଲେ, ସବୁ ପ୍ରକାର ଟିକେ ଦେଖେଇଲି। ଆଜି ମୁଁ ଏତେବେଳେ ଯାଏ ଖାଇନାହିଁ, ଆଉ ସିଲ୍କି ଆସିନି କି କୃଷ୍ଣା ବି ଆସିନି। କୃଷ୍ଣା ଏବେ ଆସୁଥିବ, ଆଉ ଆସିଲେ ମୁଁ ଭାବୁଛି ମା ପୁଅ ସାଙ୍ଗ ହେଇ ଖାଇବୁ ବୋଲି। ଦେହ ଜମା ଭଲ ନାହିଁ, ପେଟକୁ ଆପଣମାନେ ଦେଖିପାରୁଛନ୍ତି, ମାନେ ଠିଆ ହେଲେ ବି ପେଟ କଷ୍ଟ ହେଲାଣି, ତ ବହୁତ ଯନ୍ତ୍ରଣା ହେଲାଣି। ଆଉ ଦେଖନ୍ତୁ, ଆମର ଏଠି ବହୁତ ଗାଈ ଆସନ୍ତି ଏବେ ପାଣି ଫାଣି ପିଇବାକୁ। ଖରାଦିନ ତ ଆମେ ପାଣି ଯୋଗେଇ ପାରୁନେ, ମାନେ କୁଣ୍ଡ କୁଣ୍ଡ ପାଣି ପିଇବେ। ଆଉ ମୁଁ ରଖୁଛି, କୃଷ୍ଣା ଆସିଲେ ଆମେ ସାଙ୍ଗ ହେଇ ଖାଇବୁ। ଆଉ ମୋର ଯେଉଁ ରିକ୍ୱେଷ୍ଟଟା କରିଛି, ପ୍ଲିଜ୍ ସେ ରିକ୍ୱେଷ୍ଟଟା ରଖିବେ। ଯିଏ ବି ICC ହେଉ, CBSE ହେଉ, 10th up to 10th standard ପିଲାଙ୍କୁ ଯାଏ ମୋ ପୁଅ କରିପାରିବ ଆରାମସେ। ତ ହୋମ୍ ଟ୍ୟୁସନ୍ ଯେଉଁମାନେ ଘରକୁ ଆସିବେ, ଗ୍ରୁପ୍ ଟ୍ୟୁସନ୍ ଯେଉଁମାନେ, ତ ମୋତେ ପ୍ଲିଜ୍ କଣ୍ଟାକ୍ଟ କରନ୍ତୁ। ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ।